ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପୌରପରିଷଦରେ ଆଠଟି ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ସୋନପୁର ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଶିଶୁ park, vending zone, heritage park, ଥଣ୍ଡା ପାନୀୟ ଜଳ ଆଦି ଆଠଟି ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ପୌରପରିଷଦର ଅଧ୍ୟକ୍ଷ ତାମସୀ ତାମସ୍ମିତା ନାୟକ, ଜିଲ୍ଲାପାଳ ଅନ୍ୟା ଦାସ, ପୌରପରିଷଦ ନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସୋନପୁର ସହର ସରସ ସୁନ୍ଦର ଦେଖାଯିବ ବୋଲି କହିଥିଲେ ପୌରାଧ୍ୟକ୍ଷା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ।
ଏହି ସୁନ୍ଦର ସହରକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଆମର ମନ୍ତ୍ରୀ ମହୋଦୟଙ୍କର ବହୁତ ସ୍ୱପ୍ନ ରହିଛି। ଆଜି ସୋନପୁର ସହରରେ ଆଠଟି ପ୍ରକଳ୍ପ ଉଦ୍ଘାଟନ କରାଯାଉଛି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କର ହସ୍ତକମଳରେ। ଧନ୍ୟବାଦ ଜଣାଇବି ତାଙ୍କୁ, ଆମର ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବି, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ସୋନପୁର ସହର ଏକ ସୁନ୍ଦର ସହର। ଆମେ ପରିକଳ୍ପନା କରିଛୁ ଯେ ଓଡ଼ିଶାର ସବୁଠାରୁ ଆମର ବ୍ୟାରେଜଟା ହେଲା ପରେ ସୁନ୍ଦର ସହର ହେବା, ଗୋଟେ ଟୁରିଜମ୍ ପ୍ଲେସ୍ ହେବା ଏବଂ ଆମର ସୋନପୁର ଆମକୁ ସୁନ୍ଦର ଯେନ୍ କଥାଟା ଥିଲା, ବର୍ତ୍ତମାନ ସମସ୍ତଙ୍କ ଲାଗି ସୁନ୍ଦର ହେବା।